ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ମାନନୀୟ ଚିଫ୍ ସେକ୍ରେଟାରୀ ଯିଏ, ତାଙ୍କର ଫେଲିୟର। ଯଦି ଓଡ଼ିଶାର ପ୍ରଶାସନ, ଯଦି ପ୍ରଶାସକ, ଯଦି ଅଫିସର୍ସ ଯଦି ପଲିଟିକାଲ ହେଲେ, ତାହେଲେ ଏଇଟା ସୂଚେଇବ ଯେ ଓଡ଼ିଶାର ଯିଏ ମାନନୀୟ ବର୍ତ୍ତମାନ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଯେଉଁ ବାଟରେ ସେ ଶାସନଟାକୁ ଚଲେଇବା କଥା, ଶାସନ ହୁଗୁଳା ହେଲାଣି। ସୁବର୍ଣ୍ଣପୁରର କଲେକ୍ଟର ଡକ୍ଟର ନୃପରାଜ ସାହୁ, ସେ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଜଏନ୍ କରନ୍ତୁ, କିଛି ଦୁଃଖ ନାହିଁ। ଲୋକ ଯଦି ପବ୍ଲିକ୍ ଲାଇଫକୁ ଆସିବ, ତାହେଲେ ବହୁତ ଭଲ କଥା। କିନ୍ତୁ କଲେକ୍ଟର ହିସାବରେ ଆପଣ ଯିବେ ଗୋଟେ ପ୍ରୋଗ୍ରାମରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବସିକିରି ତାଙ୍କୁ ଖୁସି କରିକି ହସେଇବା ପାଇଁ ଗୋଟେ କାର୍ଟୁନ୍ ଟାଇପ୍ର ଆପଣ ଷ୍ଟେଟମେଣ୍ଟ ଦେବେ ସେଠି, ଆମେ ସେ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଜଣେ କଲେକ୍ଟର ଯିଏ ସେ ପଦପଦବୀରେ ବସିଛନ୍ତି, ଯେଉଁଠି ଗୋଟେ ଏମିତି ଜିଲ୍ଲା ଯେଉଁଠି ଧାନ ମଣ୍ଡି ଖୋଲୁନାହିଁ, ଯେଉଁଠି ଧାନ ଏପର୍ଯ୍ୟନ୍ତ ଉଠି ପାରୁନାହିଁ, ଯେଉଁଠି ରାତାରାତି ରାତି ରାତି ରାସ୍ତାରେ ରହୁଛନ୍ତି ଚାଷୀ, ତାଙ୍କର ସମାଧାନ କଲେକ୍ଟର ମୁଣ୍ଡକୁ ଆସୁନାହିଁ, କିନ୍ତୁ ବିଜେପି ଜଏନ୍ କରିବ ବୋଲି ପୁରା ରେଡ଼ି ହେଇକିରି ସେ ବାହାରିଲେଣି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦୁଃଖୀ ଯେ କେତେ କଳୁଷିତ ହେଇଗଲାଣି ବର୍ତ୍ତମାନର ସିଷ୍ଟମ, ଯେଉଁଠି କଲେକ୍ଟର ମାନେ ହୁଟକଲ୍ ଦେବା ଆରମ୍ଭ କଲେଣି ଯେ ଆମେ ପଲିଟିକାଲ ପାର୍ଟି ଜଏନ୍ କରିବୁ। ବିଜେଡ଼ି ତାକୁ କଡ଼ା ଶବ୍ଦରେ ଆମେ ନିନ୍ଦା କରୁ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ମାନନୀୟ ଚିଫ୍ ସେକ୍ରେଟାରୀ ଯିଏ, ତାଙ୍କର ଫେଲିୟର। ଯଦି ଓଡ଼ିଶାର ପ୍ରଶାସନ, ଯଦି ପ୍ରଶାସକ, ଯଦି ଅଫିସର୍ସ ଯଦି ପଲିଟିକାଲ ହେଲେ, ତାହେଲେ ଏଇଟା ସୂଚେଇବ ଯେ ଓଡ଼ିଶାର ଯିଏ ମାନନୀୟ ବର୍ତ୍ତମାନ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଯେଉଁ ବାଟରେ ସେ ଶାସନଟାକୁ ଚଲେଇବା କଥା, ଶାସନ ହୁଗୁଳା ହେଲାଣି। ସୁବର୍ଣ୍ଣପୁରର କଲେକ୍ଟର ଡକ୍ଟର ନୃପରାଜ ସାହୁ, ସେ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଜଏନ୍ କରନ୍ତୁ, କିଛି ଦୁଃଖ ନାହିଁ। ଲୋକ ଯଦି ପବ୍ଲିକ୍ ଲାଇଫକୁ ଆସିବ, ତାହେଲେ ବହୁତ ଭଲ କଥା। କିନ୍ତୁ କଲେକ୍ଟର ହିସାବରେ ଆପଣ ଯିବେ ଗୋଟେ ପ୍ରୋଗ୍ରାମରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବସିକିରି ତାଙ୍କୁ ଖୁସି କରିକି ହସେଇବା ପାଇଁ ଗୋଟେ କାର୍ଟୁନ୍ ଟାଇପ୍ର ଆପଣ ଷ୍ଟେଟମେଣ୍ଟ ଦେବେ ସେଠି, ଆମେ ସେ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛୁ।